ସ୍ୱାଭିମାନ ଅଞ୍ଚଳରେ ଉତ୍ତେଜନା। ମାଓବାଦୀ ସନ୍ଦେହରେ ଜଣଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ ଘଟଣାରେ ତାତିଲେ ଲୋକେ। ମାଲକାନଗିରିର ପାପରମେଟଲା ଥାନା ଆଗରେ ମୃତଦେହ ରଖି ବିକ୍ଷୋଭ। ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ସ୍ଥାନୀୟ ଲୋକେ ବିକ୍ଷୋଭ ପ୍ରଦର୍ଶନ ସହିତ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ଗତକାଲି ବିଏସ୍ଏଫ୍ ମାଓବାଦୀ ସନ୍ଦେହରେ ଜଣଙ୍କୁ ପିଟି ପିଟି ମାରିଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଜନ୍ତାପାଇ ଅଞ୍ଚଳର ରାଜୁ ହନ୍ତାଳକୁ ମାଓବାଦୀ ସନ୍ଦେହରେ ଜନ୍ତାପାଇ କ୍ୟାମ୍ପରେ ଅଟକ ରଖାଯାଇଥିଲା। ହେଲେ ତାଙ୍କ ମୃତଦେହ ଅଙ୍ଗନବାଡି କେନ୍ଦ୍ରରୁ ମିଳିଥିଲା। ତାଙ୍କୁ ପଚରାଉଚରା ବେଳେ ପିଟି ପିଟି ମାରି ଦିଆଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହି ଘଟଣାକୁ ନେଇ ଗତକାଲି ମଧ୍ୟ ଉତ୍ତ୍ୟକ୍ତ ଲୋକେ ଥାନା ଘେରାଉ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, କିଭଳି ବର୍ତ୍ତମାନ ସ୍ଥିତି ରହିଛି? କାରଣ ମାଓବାଦୀ ସନ୍ଦେହରେ ଜଣଙ୍କୁ ପିଟି ପିଟି ମାରି ଦେଇଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି ଏବଂ ଏହାକୁ ନେଇ ତାତିଛନ୍ତି। କିଭଳି ବର୍ତ୍ତମାନ ପରିସ୍ଥିତି ରହିଛି ସେଠାରେ?
ନିଶ୍ଚିତ ଭାବେ ଦେଖନ୍ତୁ ସୁନିତା, ଯେଭଳି ଭାବରେ ଆପଣ ଜାଣିଥିବେ, ଗତ ଶୁକ୍ରବାର ଦିନ ଏକ ଜନ୍ତାପାଇ ଅଞ୍ଚଳରୁ ଜଣକୁ ମାଓବାଦୀ ସନ୍ଦେହରେ ବିଏସ୍ଏଫ୍ ଯବାନ ଦୁଇ ଜଣ ସାପ୍ତାହିକ ହାଟ ଯୋଉ ରହିଛି ଜନ୍ତାପାଇ, ସେଇଠୁ ତାକୁ ଉଠେଇ ନେଇଥିଲେ। ଉଠେଇ ନେବା ପରେ ତାକୁ କ୍ୟାମ୍ପରେ କିଛି ପଚରାଉଚରା ବାହାନା କରି ତାକୁ ନିର୍ଦ୍ଦମ ମାଡ଼ ମାରିବା ପରେ ସେ ମୃତ୍ୟୁବରଣ କରିଥିବା ପରିବାର ଲୋକ ଏବଂ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏ ଘଟଣା ପରେ ମୃତ ଶରୀରକୁ ଅଙ୍ଗନବାଡି କେନ୍ଦ୍ରରେ ଛାଡ଼ି ଦେଇଥିଲେ ଏବଂ ସେତେବେଳେ ପରିବାର ଲୋକ ଏବଂ ଗାଁ ଲୋକ ଦେଖିଛନ୍ତି। ତାକୁ ନେବା ପରେ ସେ ତୁରନ୍ତ ତାକୁ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ଯାହାକି ମୃତ ଶରୀରକୁ ମଧ୍ୟ ପୋଷ୍ଟମର୍ଟମ ପୋଲିସ ନେବା ବେଳେ ନାକଦମ ହେବାକୁ ପଡିଥିଲା। ବହୁତ କଷ୍ଟମଷ୍ଟେ ତାକୁ ବୁଝାସୁଝା କରି ନେଇଥିଲେ। ପୋଷ୍ଟମର୍ଟମ କରିବା ପରେ ମଧ୍ୟ ଯେତେବେଳେ ଯାଇଛି ଶବଟି, ତାକୁ ପରିବାର ଲୋକ, ଗାଁ ଲୋକ ଆସି ପାପରମେଟଲା ଥାନା ଘେରାଉ କରିଥିଲେ। ଗତକାଲି ପୁରା ଦିନ ତମାମ ଘେରାଉ କରିଥିଲେ ଏବଂ ସେଇ ଯୋଉ ପାପରମେଟଲା ଥାନା ଗେଟ୍ ଅଛି, ତାକୁ ମଧ୍ୟ ଭଙ୍ଗାରୁଜା କରିବାକୁ ସେମାନେ ଆଗେଇ ଆସିଥିଲେ। ତ ଏଭଳି ମଧ୍ୟରେ ପୋଲିସ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଯେଭଳି ସବୁ ବୁଝାସୁଝା କରାଯିବ।
ପ୍ରସାଦ, ଯେମିତି ସୂଚନା ରହିଛି, ପାପରମେଟଲା ଥାନା ଆଗରେ ଏବେ ବି ମୃତଦେହ ରଖି ବିକ୍ଷୋଭ କରୁଛନ୍ତି ଲୋକେ।
ନିଶ୍ଚିତ ଭାବରେ ବର୍ତ୍ତମାନ ଯେଭଳି ଭାବେ ପରିସ୍ଥିତି ଉତ୍ତେଜନା ହେଇଛି, ଯେତେବେଳେ ପୋଷ୍ଟମର୍ଟମ ଏଇ ଶବଟି ଅଣାଯାଇଛି, ମାଲକାନଗିରି ପୋଷ୍ଟମର୍ଟମ କରାଯାଇଥିଲା ଗତକାଲି, ଆଜି ସକାଳୁ ସେ ଶବକୁ ଅଣାଯାଇଛି ଏବଂ ପାପରମେଟଲା ଥାନା ନିକଟରେ ଏକ ନଦୀ କୂଳରେ ତାକୁ ରଖାଯାଇଛି ଶବଟିକୁ ଏବଂ ଯାହାକି ଏବେ ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦୋଷୀକୁ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ନ୍ୟାୟ ମିଳିବା ପାଇଁ ସେମାନେ ଦାବି ଜଣାଇଛନ୍ତି। ଯେହେତୁ ଇଏ ମାଓପ୍ରବଣ ଅଞ୍ଚଳ, ତେଣୁ ଆଦିବାସୀଙ୍କୁ ପୋଲିସ ଏକ ପ୍ରକାର ଆକୃଷ୍ଟ କରିବାରେ ଗୋଟେ ପ୍ରକାର ସଫଳ ହେଉଥିଲା। କିନ୍ତୁ ଏଭଳି ଭାବରେ ଯୋଉ ଘଟଣା ଘଟିଛି, ଏହା ସତ କି ମିଛ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନି, ଯେହେତୁ ପୋଷ୍ଟମର୍ଟମ ରିପୋର୍ଟ ଆସିନି। କିନ୍ତୁ ପରିବାର ଏବଂ ଗାଁ ଲୋକଙ୍କ ଅଭିଯୋଗ ରହିଛି। ତେଣୁ ଏହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର
ପ୍ରସାଦ, ବର୍ତ୍ତମାନ କଥା ହଉଛି କି ଲୋକେ ଯେଭଳି ଭାବେ ତାତିଛନ୍ତି ଏବଂ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି, କିଭଳି ସ୍ଥିତି ସ୍ୱାଭାବିକ ହେବ ସେ ନେଇ କଣ ଉଦ୍ୟମ ଚାଲିଛି ବା କି ବରିଷ୍ଠ ଅଧିକାରୀ ପହଞ୍ଚିଛନ୍ତି ସେଠାରେ?
ନିଶ୍ଚିତ ଭାବରେ ଘଟଣାସ୍ଥଳରେ ଆଡିସନାଲ ଏସପି, ତା ସହିତ ପାପରମେଟଲା ଥାନା ଅଧିକାରୀ, ଚିତ୍ରକୋଣ୍ଡା ଥାନା ଅଧିକାରୀ ସମସ୍ତେ ଗୋଟେ ଲାଗି ପଡିଛନ୍ତି ଲୋକଙ୍କୁ କିଭଳି ଭାବରେ ବୁଝାସୁଝା। ପାପରମେଟଲା ଥାନା ଅଧିକାରୀ ଲକ୍ଷ୍ମୀନାରାୟଣ ମୁଦୁଲି, ତାପରେ ଇଏ ଚିତ୍ରକୋଣ୍ଡା ଥାନା ଅଧିକାରୀ ଜୀବନ ଶବର, ଏଭଳି ସମସ୍ତେ ଲାଗି ପଡିଛନ୍ତି ବୁଝାସୁଝା କରିବା। ଗତକାଲି ବୁଝାସୁଝା କରିବା ପରେ କିଛି ସମୟ ଥଣ୍ଡା ପଡିଥିଲା। ବର୍ତ୍ତମାନ ଯେତେବେଳେ ମୃତ ଶରୀର ଆସିଛି, ତାକୁ ନେଇକି ପୁଣି ଥରେ ଉତ୍ତେଜନା ସୃଷ୍ଟି ହେଇଛି। ପାଖାପାଖି 5 ଖଣ୍ଡ ଗାଁର ହଜାରରୁ ଅଧିକ ଲୋକ ସେଠି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଗତକାଲି ଏକ ବିରାଟ ଉତ୍ତେଜନା ଦେଖାଯାଇଥିଲା, ଯାହାକି ବିଏସ୍ଏଫ କ୍ୟାମ୍ପରେ ଅଧିକ ଉତ୍ତେଜନା ଦେଖିବାକୁ ମିଳିଥିଲା। ବର୍ତ୍ତମାନ ମଧ୍ୟ ସେଭଳି
ପ୍ରସାଦ, ମୂଳ ଘଟଣାକୁ ଆସିବା, କିଭଳି ଭାବରେ ମୃତ୍ୟୁ ଘଟିଛି ପ୍ରକୃତରେ ଯୁବକଙ୍କର, ଯାହା ଅଭିଯୋଗ ରହିଛି ସ୍ଥାନୀୟ ଲୋକେ, ଯେଭଳି ଭାବରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ବିରୋଧ କରୁଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ଅଭିଯୋଗ ରହିଛି ବିନା କାରଣରେ ତାଙ୍କୁ ପିଟି ପିଟି ମାରି ଦିଆଯାଇଛି, ତ ବର୍ତ୍ତମାନ କେଉଁ ପରିସ୍ଥିତିରେ ମୃତ୍ୟୁ ଘଟିଲା ଯୁବକଙ୍କର, ସେଇ ନେଇ କିଛି ତଥ୍ୟ ସାମ୍ନାକୁ ଆସିପାରୁଛି କି?
ଦେଖନ୍ତୁ, ଯାହା ଆମେ ସୂଚନା ଅନୁସାରେ 2013 ମସିହାରେ ଯେଉଁ ବୃଦ୍ଧ ଜଣକ ସେ ଆତ୍ମସମର୍ପଣ କରିଥିଲେ, ଆତ୍ମସମର୍ପଣ ପରେ ସାଧାରଣ ମୁଖ୍ୟ ସ୍ରୋତରେ ସାମିଲ ହୋଇଥିଲେ। ତାପରେ ସେଭଳି କିଛି ମାଓବାଦୀଙ୍କର ସେଭଳି ହିଂସାକାଣ୍ଡରେ ସାମିଲ ହୋଇନଥିବା ଯାହା ଜଣା ପଡିଥିଲା। ତେବେ ହଠାତ୍ କାହିଁକି ତାଙ୍କୁ ଯେତେବେଳେ ରୋଗାକ୍ରାନ୍ତ ଅବସ୍ଥାରେ ସେ ସାପ୍ତାହିକ ହାଟରେ ଆସିଥିଲେ, ପୁଣି ସେ ନିଜର ଚିକିତ୍ସା କରିବା ପାଇଁ ମଧ୍ୟ ସେ ପହଞ୍ଚିଥିଲେ, ସେହି ସମୟରେ ଦୁଇ ଝିଅ ମଧ୍ୟ ସାଙ୍ଗରେ ଥିଲେ। ସେ ଦୁଇ ଝିଅଙ୍କ କହିବା କଥା, ଦୁଇ ଜଣ ସାଧା ପୋଷାକଧାରୀ ଯୋଉ ବିଏସ୍ଏଫ ଯବାନ ଆସିଥିଲେ, ତାଙ୍କୁ ଉଠେଇ ନେଇଯାଇଛନ୍ତି ଏବଂ ପ୍ରବଳ ମାଡ଼ ମାରିକି ତାକୁ ମୃତ୍ୟୁ, ଯାହାକି ମୃତ୍ୟୁ ମୁହଁକୁ ଠେଲି ଦେଇଛନ୍ତି, ଏଭଳି ଅଭିଯୋଗ ଆଣିଛନ୍ତି। ଏଭଳି ଅଭିଯୋଗ ପରେ ଗୋଟେ ପ୍ରକାର ସ୍ଥାନୀୟ ଲୋକ ମଧ୍ୟ କହିବା କଥା, ସେଇ ଲୋକ ସେଭଳି କିଛି ଲୋକଙ୍କୁ ସହାୟତା କରିବା ଛଡା ଅନ୍ୟ କିଛି ହିଂସାକାଣ୍ଡରେ ସେ ଜଡ଼ିତ ନଥିଲା, କାହିଁକି ତାକୁ ପୋଲିସ ଉଠେଇ ନେଇଥିଲା, ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ବିଏସଏଫ ଯବାନ ଦୀର୍ଘ ଦିନ ଧରି ମଧ୍ୟ ସେଠି ଶାନ୍ତି ଭାବ ସୃଷ୍ଟି କରିଥିଲା, କିନ୍ତୁ ଏଭଳି ଯୋଉ ଘଟଣା ଘଟିଛି ଗୋଟେ।
ପ୍ରସାଦ ନାୟକ ଆମ ମାଲକାନଗିରି ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ମାଓବାଦୀ ସନ୍ଦେହରେ ଜଣଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ ଘଟଣାରେ ଲୋକେ ତାତିଛନ୍ତି ଏବଂ ପାପରମେଟଲା ଥାନା ଆଗରେ ମୃତଦେହ ରଖି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ସ୍ଥିତି ସେଠାରେ ଉତ୍ତେଜନାପୂର୍ଣ୍ଣ ରହିଛି। ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ ଆମ ରିପୋର୍ଟର ପ୍ରସାଦ ନାୟକ।